ବିଜେପି ଛାଡ଼ିବେନି ଅପରାଜିତା, ବିଜେଡି ପ୍ରଚାର କରୁଛି ଏମିତି ମିଛ ଚର୍ଚ୍ଚା। ଅପରାଜିତା ନୀରବ ରହିଛନ୍ତି ସତ, କିନ୍ତୁ ବିଜେପି ଛାଡ଼ିବା, ବିଜେଡି ଯିବା ସମ୍ପୂର୍ଣ୍ଣ ମିଛ। 12 ବର୍ଷର ତପସ୍ୟାକୁ ଶୁଖୁଆ ପୋଡ଼ାରେ ସାରିବାକୁ ଚାହୁଁନାହାନ୍ତି ଅପରାଜିତା ଷଡ଼ଙ୍ଗୀ। ହାରିବା ରାଗରେ ଜାଣିଶୁଣି ଏମିତି ପ୍ରଚାର କରୁଛି ବିଜେଡି, କହିଲା ବିଜେପି। ଦର୍ଶକ ବନ୍ଧୁ, ଏବେ ସାରା ଓଡ଼ିଶାରେ ଗୋଟିଏ କଥାକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ଚାଲିଛି, ଆଉ ତାହା ହେଉଛି ଅପରାଜିତା ଷଡ଼ଙ୍ଗୀ ଅତି ଶୀଘ୍ର ପଦ୍ମଫୁଲକୁ ତଳେ ଥୋଇ ଭାରତୀୟ ଜନତା ପାର୍ଟି ଛାଡ଼ି ଶଙ୍ଖ ଫୁଙ୍କିବା ପାଇଁ କୁଆଡ଼େ ବିଜେଡି ଯାଉଛନ୍ତି। କାରଣ ଗତ କିଛି ଦିନ ଧରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଟିକିଏ ନୀରବ ହୋଇଯାଇଛନ୍ତି, ଆଉ ଯାହାର ସୁଯୋଗ ନେଇ ତାଙ୍କ ବିରୁଦ୍ଧରେ ଏମିତି ଅପପ୍ରଚାର କରାଯାଉଛି ବୋଲି ଏବେ ବିଜେପି କହିଛି, ଆଉ ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ବଢ଼ି ଚାଲିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ କୁଆଡ଼େ ତାଙ୍କ ନିଜ ଦଳ ଭାରତୀୟ ଜନତା ପାର୍ଟି ଉପରେ ରାଗି ଯାଇଛନ୍ତି, ଆଉ ଦଳର ସଭାପତି ମନମୋହନ ସାମଲଙ୍କ ସହ ତାଙ୍କର ଅପଡ଼ ହେଉଛି। ତେଣୁ ବିଜେପିର 10ରୁ 14 ଜଣ ବିଧାୟକଙ୍କୁ ସାଙ୍ଗରେ ଧରି ଅପରାଜିତା ଷଡ଼ଙ୍ଗୀ ବିଜୁ ଜନତା ଦଳରେ ଯୋଗଦେବେ ଆଉ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବେ ବୋଲି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। କିନ୍ତୁ ଏମିତି ଚର୍ଚ୍ଚା ପଛରେ କୌଣସି ବି ଠୋସ୍ ପ୍ରମାଣ ନାହିଁ। ବିଜେଡି ହାରିଯିବା ପରେ ଜାଣିଶୁଣି ବିଜେପି ଉପରେ ଈର୍ଷା ପରାୟଣ ହୋଇ ଏମିତି ଅପପ୍ରଚାର କରୁଛି ବୋଲି ଏବେ ବିଜେପି କର୍ମୀମାନେ ଆଲୋଚନା କରୁଛନ୍ତି। ଆଉ ଏହାର କାରଣ ରୂପରେ କୁହାଯାଉଛି, ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ 10ରୁ 12 ଜଣ ବିଧାୟକଙ୍କର ସମର୍ଥନ ହିଁ ନାହିଁ। କେବଳ ଦଳର ଜଣେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଛାଡ଼ିଦେଲେ ଆଉ କେହି ବି ଅପରାଜିତାଙ୍କ ସହଯୋଗୀ ହିସାବରେ ଗଣାଯାଉନାହାନ୍ତି। ତେଣୁ ଯଦି ଅପରାଜିତା ଦଳ ଛାଡ଼ନ୍ତି, ତେବେ ତାଙ୍କ ସହ କେବଳ ପ୍ରଶାନ୍ତ ଜଗଦେବ ହିଁ ଦଳ ଛାଡ଼ିବେ। କିନ୍ତୁ ପ୍ରଶାନ୍ତ ଜଗଦେବ ଯେଉଁଭଳି ଭାବରେ ବିଜେଡ଼ିରୁ ତଡ଼ା ଖାଇଛନ୍ତି, ତେଣୁ ସେ ବିଜେଡ଼ିକୁ ଯିବା ମଧ୍ୟ ଅନିଶ୍ଚିତତା ଘେରରେ। କହିବା ପାଇଁ ଗଲେ ଅପରାଜିତା ଷଡ଼ଙ୍ଗୀ ପୂର୍ବରୁ 2019 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଯେମିତି ନବୀନ ସରକାରଙ୍କ ବିଜେଡ଼ିକୁ ଟାର୍ଗେଟ କରୁଥିଲେ, ତାକୁ ନଜର ପକାଇବା ପରେ ଅପରାଜିତା ଷଡ଼ଙ୍ଗୀ ଯେ ପ୍ରକୃତରେ ବିଜେଡ଼ି ଯିବେ, ସେଥିଲାଗି ମଧ୍ୟ କୌଣସି ଅନୁମାନ କରାଯାଇପାରୁନି। ତେଣୁ ସୋସିଆଲ ମିଡିଆରେ ଏମିତି ଚର୍ଚ୍ଚା କିଏ ଆଉ କାହିଁକି ଆରମ୍ଭ କଲା, ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଜୋରଦାର ଧରିଛି। କହିବା ପାଇଁ ଗଲେ ବିଜେପି ଶିବିରରେ ଏବେ ତାକୁ ନେଇ ସବୁଠାରୁ ଅଧିକ ଆଲୋଚନା ହେଉଥିବା ଖବର ଆସୁଛି। ଅପରାଜିତା ଷଡ଼ଙ୍ଗୀ କିଛି ଦିନ ଧରି ନୀରବ ହୋଇଯାଇଛନ୍ତି, ତେଣୁ ଏହାର ସୁଯୋଗ ନେଇ ତାଙ୍କ ବିରୁଦ୍ଧରେ ବିଜେଡି ଅପପ୍ରଚାର କରୁଛି ବୋଲି ଏବେ ବିଜେପି କହିଛି। ତେବେ ଆଗାମୀ ଦିନରେ ଅପରାଜିତା ଷଡ଼ଙ୍ଗୀ ପ୍ରକୃତରେ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।